କ୍ରାନ୍ତି ମୋର୍ଚ୍ଚାର ସହ ସଂଯୋଜକ, ଓଡ଼ିଶା।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଆଭିମୁଖ୍ୟ ଅଛି?
ଆମର ଆଭିମୁଖ୍ୟ ହେଉଛି, ଇଭିଏମ୍ ମେସିନ୍ ମାଧ୍ୟମରେ ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଇଭିଏମ୍ ମେସିନ୍ ମାଧ୍ୟମରେ ଯେଉଁଭଳି ଭାବରେ ଆମମାନଙ୍କ ଭୋଟକୁ ଚୋରି କରାଯାଉଛି, ତାହାରି ବିରୋଧରେ ଆମର ଏଇ ଆନ୍ଦୋଳନ। ସେଇ ଆନ୍ଦୋଳନକୁ ନେଇ ବହୁଜନ କ୍ରାନ୍ତି ମୋର୍ଚ୍ଚା ସାରା ଭାରତବର୍ଷରେ ତାର ଆନ୍ଦୋଳନ ଆରମ୍ଭ କରିଛି ଏବଂ ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ ଏବଂ ସଜାଗ କରିବାକୁ ଚାହୁଁଛି ଯେ ଭାରତବର୍ଷରେ ଏଇ ଯେଉଁ ମେସିନ୍ଟି ଆସିଛି, ଯେଉଁ ମେସିନ୍ ସହଯୋଗରେ ଆମେମାନେ ଭୋଟ ଦେଉଛୁ ଏବଂ ଜଣକୁ ଜିତିକି ସରକାର କରୁଛି, ସେ ସରକାର ପ୍ରକୃତରେ ଆମେ ଦେଇଥିବା ଭୋଟ ଦ୍ୱାରା ହେଉନାହିଁ, ସେ ଆମ ଭୋଟକୁ ଚୋରି କରିକି ହେଉଛି। କାରଣ ଆମେ ଦେଉଛୁ ଯାହାକୁ ଭୋଟ, ପ୍ରକୃତରେ ସିଏ ଭୋଟ ପାଉନାହିଁ, ଯିଏ ଚୋରି କରୁଛି ସେ ହିଁ ଇଏ ଭୋଟଟା ପାଉଛି ଏବଂ ସିଏ ସରକାର ଗଠନ କରୁଛି। ତାହାରି ବିରୁଦ୍ଧରେ ଆମର ଏ ଲଢ଼େଇ। ଆମେ ଚାହୁଁଛୁ ଏ ଲଢ଼େଇ, ଆମେ ଯେତେବେଳେ ଇଭିଏମ୍ ମେସିନ୍ ଲାଗିଲା ସେତେବେଳେ ଏ ଲଢ଼େଇ ଆମେ ଲଢ଼ିଥିଲୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆମେ କେସ୍ ଦାୟର କରିଥିଲୁ। ସୁପ୍ରିମକୋର୍ଟ ସେତେବେଳେ କହିଥିଲା ଯେ ଏଇ ମେସିନ୍ ମାଧ୍ୟମରେ ଯାହା ଭୋଟ ହେଉଛି, ଏହା ସଠିକ୍ ଭାବରେ ହେଉନାହିଁ। ତେଣୁ ତାପରେ ଗୋଟା ଭିଭିପ୍ୟାଟ୍ ମେସିନ୍ ଲଗାଗଲା ଯେ ଇଭିଏମ୍ରେ ଯେଉଁ ସୁଇଚ୍ଟି ଆମେ ଦବାଇବୁ, ପର୍ଚି ଗୋଟାଏ ସେ ମେସିନ୍ର ବାହାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ସେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ଦେଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଗଣତି କରାଯିବ। କିନ୍ତୁ ଦୁର୍ଭାଗ୍ୟ, ସେମାନେ ପର୍ଚିଟାକୁ ଆଉ ଏପର୍ଯ୍ୟନ୍ତ କେହି ଗଣତି କରୁନାହାନ୍ତି। କେବଳ ମେସିନ୍ରେ ଯାହା କହୁଛି ତାକୁ ହିଁ ଗଣତି କରିଦିଆହେଉଛି। ତେଣୁ ଆଗରୁ ଯାହା ଥିଲା ପୁଣି ସେଇଆ ହେଇଗଲା, ମିଛରେ କେବଳ ମେସିନ୍ଟିକୁ ବସାଗଲା। ତେଣୁ ଆମେ ଚାହୁଁଛୁ ସେଇ ମେସିନ୍ ମଧ୍ୟରେ ପଡ଼ୁଥିବା ରିସିପ୍ଟ ଗୁଡ଼ିକୁ ଗଣତି କରାଯାଉ। ଓଡ଼ିଶାର କଥା କହିବି, ବାଲେଶ୍ୱର ଏଇ ଅବସ୍ଥା ହେଇଛି, କଣ୍ଟାବାଞ୍ଜିରେ ଏଇ ଅବସ୍ଥା ହେଇଛି, କଳାହାଣ୍ଡିରେ ମଧ୍ୟ ଏଇ ଅବସ୍ଥା ହେଇଛି। 73% ଭୋଟ ହେଉଥିବା ଜାଗାର ଯେଉଁଠି ପଡ଼ିଛି ସେଠି 87% ଭୋଟ ଏଥିରେ ବାହାରୁଛି, ଗୋଟେ ଜାଗାରେ ଜିରୋ ମଧ୍ୟ ବାହାରିଛି। ତେଣୁ ଏଇଭଳି ଯେଉଁଭଳି ଅବସ୍ଥା ହେଉଛି, ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ, ଲୋକମାନଙ୍କୁ ସଜାଗ କରିବା ପାଇଁ ଆଜିକାର ଆମର ଏ ପ୍ରେସ୍ ବିଜ୍ଞପ୍ତି ଆପଣମାନଙ୍କ ଜରିଆରେ ଆମେ ପଠାଉଛୁ।
ନିର୍ବାଚନ ଅଧିକାରୀ ଏ ବିଷୟରେ ଅବଗତ?
ନିର୍ବାଚନ ଅଧିକାରୀ ଜାଣିଛନ୍ତି। ସିଏ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାଙ୍କର କାଠପୁତୁଳି ସାଜିଛନ୍ତି। ସିଏ ଯାହା କହୁଛନ୍ତି ନିର୍ବାଚନ ଆୟୋଗ ସେୟା ହିଁ କରୁଛନ୍ତି। କିନ୍ତୁ ମାନୁଛନ୍ତି ନା ସୁପ୍ରିମ ନା ସରକାର ମାନୁଛନ୍ତି, କେହି ମାନୁନାହାନ୍ତି।
ଆପଣ ସିଧାସଳଖ କାହାକୁ ଦୋଷ କରିବେ?
ଆମେ ସିଧାସଳଖ ଏ ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ଦୋଷ କରିବୁ।